ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, 2025। ଆଜିର ସୁସମାଚାର ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ 23ରୁ 30 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ସୁସମାଚାର ଶୁଣିବା। ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ପକ୍ଷରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କଷ୍ଟକର। ପୁନଶ୍ଚ ମୁଁ ତୁମମାନଙ୍କୁ କହେ, ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ରନ୍ଧ୍ର ଦେଇ ଓଟ ଗଳିଯିବା ବରଂ ଅଧିକ ସହଜ। ଶିଷ୍ୟମାନେ ଏହା ଶୁଣି ବିସ୍ମିତ ହୋଇ ପଚାରିଲେ, ତାହେଲେ କିଏ ପରିତ୍ରାଣ ପାଇବ? ଯୀଶୁ ସେମାନଙ୍କ ଆଡ଼କୁ ଚାହିଁ କହିଲେ, ମନୁଷ୍ୟ ପକ୍ଷରେ ଏହା ଅସମ୍ଭବ, କିନ୍ତୁ ଈଶ୍ୱରଙ୍କର ପକ୍ଷରେ ସବୁକିଛି ସମ୍ଭବ। ସେତେବେଳେ ପିତର ତାଙ୍କୁ କହିଲେ, ଦେଖନ୍ତୁ, ଆମେ ସବୁକିଛି ତ୍ୟାଗ କରି ଆପଣଙ୍କୁ ଅନୁସରଣ କରୁଅଛୁ, ତେବେ ଆମେ କ'ଣ ପାଇବୁ? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସୃଷ୍ଟିର ନବୀକରଣ କାଳରେ ଯେତେବେଳେ ମନୁଷ୍ୟପୁତ୍ର ନିଜର ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋର ଅନୁସରଣ କରୁଥିବା ତୁମେ ସମସ୍ତେ 12ଟି ସିଂହାସନରେ ବସି ଇସ୍ରାଏଲର 12 ଗୋଷ୍ଠୀକୁ ବିଚାର କରିବ। ମୋର ନାମ ସକାଶେ ଯେ ଘରଦ୍ୱାର, ଭାଇ ଭଉଣୀ, ପିତାମାତା, ସନ୍ତାନ ସନ୍ତତି ଓ ଜମି ବାଡ଼ି ତ୍ୟାଗ କରେ, ସେ ତାର 100 ଗୁଣ ପାଇବ ଏବଂ ଅନନ୍ତ ଜୀବନ ମଧ୍ୟ ଲାଭ କରିବ। କିନ୍ତୁ ବହୁ ଲୋକ ଯେଉଁମାନେ ପ୍ରଥମେ ଅଛନ୍ତି, ସେମାନେ ଶେଷରେ ରହିବେ ଏବଂ ଯେଉଁମାନେ ଶେଷରେ ଅଛନ୍ତି, ସେମାନେ ପ୍ରଥମ ହେବେ। ପ୍ରଭୁଙ୍କର ସୁସମାଚାର। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିକାଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ସମ୍ପତ୍ତି ବିଷୟରେ ଶିକ୍ଷା ଦିଅନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜାଗା ଗୁଡ଼ିକରେ ଏହି ଶିଷ୍ୟମାନଙ୍କୁ ଏହି ସୁସମାଚାର ଦ୍ୱାରା 19 ଅଧ୍ୟାୟ ସବୁ ଶିଷ୍ୟମାନଙ୍କୁ ବିଭିନ୍ନ ବିଷୟରେ ସେ ଶିକ୍ଷା ଦେଉଛନ୍ତି। ଆଉ ଆଜିର ସୁସମାଚାରରେ ଆମେ ଧନୀ ଲୋକର ବିଷୟ ଆମେ ଶୁଣିଲୁ। ହେଲେ ଧନୀ ଲୋକ ଆମେ ଗତକାଲି ଆମେ ଶୁଣିଥିଲୁ, ଧନୀ ଲୋକ ଜଣେ ଆସିକି ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ମୁଁ କ'ଣ କରିବା, ସତ୍କର୍ମ କରିବାକୁ ପଡ଼ିବ। ସେତେବେଳେ ଯୀଶୁ କହୁଥିଲେ, ତୁମେ ତୁମର ସର୍ବସ୍ୱ ବିକ୍ରୟ କରି ତୁମେ ଦରିଦ୍ରମାନଙ୍କୁ ତୁମେ ବାଣ୍ଟ, ତାହେଲେ ତୁମେ ସ୍ୱର୍ଗରେ ଧନ ଗଚ୍ଛିତ ରଖିବ, ତୁମେ ପରିତ୍ରାଣ ପାଇପାରିବ, ତୁମେ ସିଦ୍ଧ ହୋଇପାରିବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଥିଲେ। ହେଲେ ଏଇ ପ୍ରକାର ସବୁ କିଛି ବିକ୍ରୟ କରିବାକୁ ପଡ଼ିବ କି? ଧନୀ ଲୋକର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଏତେ କଷ୍ଟ କି ଏ ବୋଲିକି ଏ ସବୁ ଶୁଣିଥିବା ଶିଷ୍ୟମାନଙ୍କର, ପ୍ରେରିତମାନଙ୍କର ଗୋଟିଏ ସନ୍ଦେହ। ଆଉ ସେମାନେ ଆଜିର ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ମାନେ ଶିଷ୍ୟମାନଙ୍କୁ କହୁଛନ୍ତି, ଆଉ ଧନୀ ଲୋକର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କଷ୍ଟକର ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆରମ୍ଭରେ ସେମାନଙ୍କୁ କହୁଛନ୍ତି। ଆଉ ଧନୀ ଲୋକର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ବଦଳରେ ଓଟର ଚୁଞ୍ଚିର ରନ୍ଧ୍ରରେ ପ୍ରବେଶ କରିବା ତା ସହଜ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି। ଏହା ପଣ୍ଡିତମାନେ, ବାଇବଲ ପଣ୍ଡିତମାନେ କହନ୍ତି ଯେ ସେହି ଚୁଞ୍ଚିର ରନ୍ଧ୍ର, ଏହାର ଗୋଟିଏ ଅର୍ଥ ଅଛି, ତାର ଭିନ୍ନ ଭିନ୍ନ ଅର୍ଥ ଅଛି। ଏହାର ଗୋଟିଏ ଅର୍ଥ ଅଛି, ଜେରୁସାଲେମରେ ପ୍ରବେଶ କରିବା ସେ କାନ୍ଥର ଦୁଇଟି ଗେଟ୍ ଥିଲା, ଦୁଇଟି ଦ୍ୱାର ଥିଲା। ଆଉ ସେ ଗୋଟିଏ ବଡ଼ ବିଶାଳ ଗାଡ଼ି ସବୁ ଯାଇପାରିବ ସେମିତି ଗୋଟିଏ ଦ୍ୱାର, ଆଉ ଗୋଟିଏ ଅଛି ଗୋଟିଏ ଛୋଟ ଦ୍ୱାର। ଆଉ ସେ ଛୋଟ ଦ୍ୱାରକୁ ସେମାନେ ଚୁଞ୍ଚିର ରନ୍ଧ୍ର ବୋଲିକି କହୁଥିଲେ। ଆଉ ସେଇଠି ଜଣେ ଓଟ ଯିବାଟା ବଡ଼ କଷ୍ଟ ଥିଲା। ବିଶେଷ କରି ଓଟ ଉପରେ ବହୁତ ଜିନିଷପତ୍ର ସବୁ ଲଦିକି ସେମାନେ ନେଉଥିଲେ। ଆଉ ସେ ଜିନିଷପତ୍ର ସବୁ ଥାଇକି ସେଇ ଓଟ ସେ ଛୋଟ କବାଟରେ ଯିବା ଆସିବା କରିବାଟା ବହୁତ କଷ୍ଟକର ଥିଲା। ଆଉ କାରଣ ସେମାନେ ରାତ୍ରିର ସନ୍ଧ୍ୟା ହେଲେ ସେମାନେ ସେଇ ବଡ଼ କବାଟଟା ବନ୍ଦ କରିଦେଉଥିଲେ। ଆଉ ତେଣୁକରି ସେ ଓଟ ଧରିକି ଆସିଥିବା ଲୋକମାନେ ବେଳେବେଳେ ରାତ୍ରିରେ ସେ ଜିନିଷପତ୍ର ସବୁ ଓହ୍ଲେଇକି ସେ ଓଟକୁ ବାହାର କଲା ପରେ ସେମାନେ ସେ ଜିନିଷ ଯାକ ଲଦିକି ନେଉଥିଲେ। ହେଲେ ଏଇ ପ୍ରକାର ମଧ୍ୟ କୁହାଯାଉଛି। ଆଉ କେତେ ଜଣ କହୁଛନ୍ତି ସେ ଓଟକୁ ଓଟ ଆକା, ଛୁଞ୍ଚିର ରନ୍ଧ୍ର ଛୁଞ୍ଚିର ରନ୍ଧ୍ର ଆକା, ଆଉ ଏଇ ପ୍ରକାର ମଧ୍ୟ କହୁଛନ୍ତି। ଯାହା ହେଲେ ମଧ୍ୟ ଯୀଶୁ କହନ୍ତି, ଧନୀ ଲୋକର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କଷ୍ଟକର। ତାର ଅର୍ଥ କ'ଣ? ଧନୀ ଲୋକ ଯଦି ତାଙ୍କର ଧନ ସମ୍ପତ୍ତିକୁ ଯଦି ଅନ୍ୟମାନଙ୍କୁ ବାଣ୍ଟୁନାହାନ୍ତି, ଦରିଦ୍ରମାନଙ୍କୁ ନ ଦେଖିଲା ପରି ରହୁଛନ୍ତି ଏବଂ ଧନୀ ଲୋକର ଲାଜର ଧନୀ ଲୋକ ସେ ଉପମାରେ, ଧନୀ ଲୋକର ଉପମାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲା ପରି ସେ ଲାଜରଙ୍କୁ, ଧନୀ ଲୋକର କ'ଣ, ସେ ଲାଜରଙ୍କୁ ସେ ଦେଖିଲେ ନାହିଁ, ସେବା କଲେ ନାହିଁ। ଯଦି ଜଣେ ଧନୀ ଲୋକ ଦୀନ ଦରିଦ୍ର, ତାଙ୍କର ଚାରିଆଡ଼େ ଥିବା ଦୀନ ଦରିଦ୍ରମାନଙ୍କୁ, ନିଃସହାୟ ଅବସ୍ଥାରେ ଥିବା ଲୋକ, ଭୋକରେ ଶୋଷରେ ଥିବା ଲୋକମାନଙ୍କୁ ନ ଦେଖିଲା ପରି ରହିବେ, ସେମାନଙ୍କୁ କିଛି ସାହାଯ୍ୟ କରିବେ ନାହିଁ, ତାହେଲେ ସେଇ ପ୍ରକାର ବ୍ୟକ୍ତିଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି। ତେଣୁକରି କ'ଣ ଏଇ ଧନୀ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ କ'ଣ କରିବାକୁ ପଡ଼ିବ? ସେ ତାଙ୍କର ଧନ ସମ୍ପତ୍ତିକୁ ସେ ବାଣ୍ଟିବାର ଅଛି। ଆମେ ଦେଖିବା ଲୂକ ସୁସମାଚାର 19 ଅଧ୍ୟାୟରେ 1 ପଦରୁ ଆମେ ଜକେଉସଙ୍କର ବିଷୟରେ ଆମେ ଶୁଣିବା। ହେଲେ ଜାକେଉସ ମାନେ କିପରି ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ବୋଲିକି ଜାକେଉସଙ୍କର ଘଟଣା ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ଜାକେଉସ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କଲେ। ଧନୀ ଲୋକ ହେଲେ ମଧ୍ୟ ସେ ଧନ ସମ୍ପତ୍ତି ତାଙ୍କର କାରବାରରେ ସେ ବ୍ୟସ୍ତ ହେଇକି ରହିଲେ ନାହିଁ, କିନ୍ତୁ ଯୀଶୁଙ୍କୁ ଦେଖିବା ପାଇଁ ସେ ଇଚ୍ଛା କଲେ। ଯୀଶୁଙ୍କୁ ଦେଖିବା ପାଇଁ ସେ କଷ୍ଟ ପଡ଼ିକି ସେ ଗଛରେ ଚଢ଼ିଲେ। ତାପରେ ଯୀଶୁଙ୍କୁ ତାଙ୍କୁ ଘରକୁ ଗଲେ। ଆଉ ଯୀଶୁ ଯେତେବେଳେ ତାଙ୍କର ଘରକୁ ଗଲେ, ସେତେବେଳେ ସେ କହିଲେ, ମୁଁ ଆଜି ମୋର ସମ୍ପତ୍ତିର ଅର୍ଦ୍ଧାଂଶ ମୁଁ ଗରିବମାନଙ୍କୁ ବାଣ୍ଟି ଦେଉଛି। ଯଦି ମୁଁ କାହାଠାରୁ କିଛି ଟୋକିକି ଆଣିଛି, ମୁଁ ଆଉ ତାହାର ଚାରି ଗୁଣ ମୁଁ ଫେରସ୍ତ କରୁଅଛି ବୋଲିକି ସେ ଯୀଶୁଙ୍କ ଆଗରେ, ସମସ୍ତଙ୍କର ଆଗରେ ସେ ଘୋଷଣା କରି କହିଲେ। ସେତେବେଳେ ଯୀଶୁ କହିଲେ, ଆଜି ଏହି ଘରକୁ ପରିତ୍ରାଣ ଆସିଛି। ଦେଖ, ଧନୀ ଲୋକ ଯେତେବେଳେ ସେ ଜାକେଉସ ଧନୀ ଲୋକ, କରଗ୍ରାହୀ ଆଉ କରଗ୍ରାହୀମାନଙ୍କର ମୁଖ୍ୟ, ସେ ଯେତେବେଳେ ତାଙ୍କର ସମ୍ପତ୍ତିକୁ ବାଣ୍ଟିବା ପାଇଁ ସେ ଇଚ୍ଛା କଲେ, ସେତେବେଳେ ସେ ପରିତ୍ରାଣ ପାଇଲେ। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କଷ୍ଟକର, କାରଣ ସେ ନିଜ ପାଇଁ ସମ୍ପତ୍ତି ଗଚ୍ଛିତ ରଖୁଛି, ବାଣ୍ଟିବା ପାଇଁ ସେ ଇଚ୍ଛା କରୁନାହିଁ। ସେତେବେଳେ ତାଙ୍କ ପାଇଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ମାନେ କଷ୍ଟକର ବୋଲିକି ଯୀଶୁ କହନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଈଶ୍ୱର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରେ ପରେ କହନ୍ତି, ଆଉ ତାହେଲେ କିଏ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ବୋଲିକି ଶିଷ୍ୟମାନେ ପଚାରନ୍ତି। ସେତେବେଳେ ଯୀଶୁ କହନ୍ତି, ମନୁଷ୍ୟ ପକ୍ଷରେ ଯାହା ଅସାଧ୍ୟ, ଈଶ୍ୱରଙ୍କର ପକ୍ଷରେ କିଛି ଅସାଧ୍ୟ ନାହିଁ। ଈଶ୍ୱରଙ୍କ ପାଇଁ ସବୁ କିଛି ସମ୍ଭବ ବୋଲିକି କହୁଛନ୍ତି। ତାର ଅର୍ଥ କ'ଣ? ଈଶ୍ୱର କଠୋର ବ୍ୟକ୍ତିମାନଙ୍କର ମଧ୍ୟ ହୃଦୟକୁ ପରିବର୍ତ୍ତନ କରିପାରିବେ। ଏବେ ଦେଖ, ଯୀଶୁଙ୍କର ଉପସ୍ଥିତି ଜାକେଉସଙ୍କର ମନକୁ ପରିବର୍ତ୍ତନ କଲେ। ସାଧୁ ମାଥ୍ୟୁ କରଗ୍ରାହୀ ତାଙ୍କର ମନକୁ ପରିବର୍ତ୍ତନ କରିପାରିଲେ। ସେମିତି ବହୁତ ମାନେ ଧନ ମାନେ ଏଇ ପାପୀମାନେ ଯୀଶୁଙ୍କର ଉପସ୍ଥିତିରେ ଯୀଶୁଙ୍କର କଥା ଶୁଣିକି ଆଜି ମଧ୍ୟ ଲୋକମାନେ ମନ ପରିବର୍ତ୍ତନ କରନ୍ତି। ତେଣୁକରି ମନୁଷ୍ୟ କଠୋର ମନୋଭାବ ଥିଲେ ମଧ୍ୟ ସେ ଈଶ୍ୱରଙ୍କ ଦ୍ୱାରା, ଈଶ୍ୱରଙ୍କର ବାକ୍ୟ ମାଧ୍ୟମରେ ସେମାନେ ପରିବର୍ତ୍ତନ କରିପାରିବେ। ସେ ଧନୀ ଲୋକ ଯୀଶୁଙ୍କର ବାକ୍ୟକୁ ଶୁଣିକି ସେମାନେ ତାଙ୍କର ସମ୍ପତ୍ତିକୁ ବାଣ୍ଟି ଦେବେ। ତାହା ହିଁ ପ୍ରଭୁ କହୁଛନ୍ତି, ଯାହା ମନୁଷ୍ୟ ପକ୍ଷରେ ଅସାଧ୍ୟ, ଈଶ୍ୱରଙ୍କ ପକ୍ଷରେ ତା ସବୁ କିଛି ସମ୍ଭବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ ପ୍ରକାର କଠୋର ପାପୀମାନଙ୍କୁ ଆମେ ଏହି ଈଶ୍ୱରଙ୍କର ବାକ୍ୟ, ଯୀଶୁଙ୍କର ବାକ୍ୟ ଆମେ ଶୁଣେଇବାର ଅଛି, ଯାହାଦ୍ୱାରା ପାପୀମାନେ ମନ ପରିବର୍ତ୍ତନ କରିବେ।
ଏବଂ ସେମାନେ ସ୍ନେହର ସେବାର କାର୍ଯ୍ୟ ଗୁଡ଼ିକ କରିବେ। ତେଣୁ ସେହିପରି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସାଧୁ ପିତରଙ୍କର ପ୍ରଶ୍ନ ନାଇଁ କି ସେମାନେ ସବୁ କିଛି ପରିତ୍ୟାଗ କରି ଯୀଶୁଙ୍କର ଅନୁଗମନ କରିଛନ୍ତି, ଆମେ କ'ଣ ପାଇବା ବୋଲି ଯୀଶୁ ପଚାରିଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋର ନାମରେ ମା ବାପା, ଭାଇ ଭଉଣୀ, ଘର ଦ୍ୱାର, ସମ୍ପତ୍ତି ଏସବୁ ତ୍ୟାଗ କରନ୍ତି, ସେମାନେ ତାହାର 100 ଗୁଣ ସେମାନେ ପାଇବେ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯାହା କିଛି ଆମେ ଦେବା, ଅନ୍ୟମାନଙ୍କୁ ଦାନ ଦେବା, ଆମେ ଦୁଃଖ କରିବା ଦରକାର ନାହିଁ। ଏହା କେବେ ହେଲେ ଗୋଟିଏ ନଷ୍ଟ ନାହିଁ ଆଉ ଆମ ପାଇଁ ଗୋଟେ କ୍ଷତି ନାହିଁ। କିନ୍ତୁ ପ୍ରଭୁ ଗୋଟିଏ ଆମେ ଟଙ୍କାଟି ଦେଲେ 100 ଟଙ୍କା ଆମକୁ ଦେବେ, ଆମ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ତେଣୁକରି ଆମେ ଦେବା ପାଇଁ କୁଣ୍ଠିତ ହେବାକୁ ନାହିଁ, ଆମେ ଦାନ ଦେବାରେ କୁଣ୍ଠିତ ହେବାକୁ ନାହିଁ। ଆମେ ଭୟ ନ କରି ଆମେ ଆମର ସମ୍ପତ୍ତିକୁ, ଆମର ଶକ୍ତିକୁ, ଆମର ସମୟକୁ ଆମେ ଅନ୍ୟମାନଙ୍କୁ ପ୍ରଦାନ କରିବା, ଯାହାଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ଆଉ ଆମେ ଦେଖିବା କାଲିର ସୁସମାଚାରରେ ସେଇ ଧନୀ ବ୍ୟକ୍ତି ସେ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ପ୍ରସ୍ତୁତ ନଥିଲେ। ତେଣୁକରି ସେ ଦୁଃଖ ଅନୁଭବ କଲେ, ସେ ଦୁଃଖରେ ଚାଲିଗଲେ ବୋଲି କୁହାଯାଉଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଯଦି ବାଣ୍ଟିବା ପାଇଁ, ଆମର ସମ୍ପତ୍ତି ବାଣ୍ଟିବା ପାଇଁ ଯଦି ନାରାଜ ହେଉଛୁ, ଆମେ ଦୁଃଖ ଅନୁଭବ କରିବୁ। ଯଦି ଆମେ ଦେବା, ତାର ଅର୍ଥ କ'ଣ? ଆମେ ଖୁସି ଅନୁଭବ କରିପାରିବା, ଆମେ ଶାନ୍ତି ଅନୁଭବ କରିପାରିବା। ତେଣୁକରି ଯଦି ଆମେ ଖୁସି ଅନୁଭବ କରିବାର ଅଛି, ଆମେ ଦେବାର ଅଛି, ଆମେ ବାଣ୍ଟିବା ଯାହା କିଛି ଅଳ୍ପ ମଧ୍ୟ। ଆମେ ଅନ୍ୟ ଆମର ସମୟ ହେଉ, ଆମର ଶକ୍ତି ହେଉ, ଆମର ସମ୍ପତ୍ତି ହେଉ, ଆମେ ଅନ୍ୟମାନଙ୍କୁ ବାଣ୍ଟିକି ଆମେ ଖୁସି ଆନନ୍ଦ ଅନୁଭବ କରିବା ପାଇଁ ଆମେ ଚେଷ୍ଟା କରିବା। ବା ଆମେ ସେ ବହୁତ ଲୋକମାନେ ଯାହାର ସମ୍ପତ୍ତି ଅଛି, କୋଟି କୋଟି ଟଙ୍କା ଦାନ ଦେବା ଲୋକମାନେ ଅଛନ୍ତି। କାହିଁକି ସେମାନେ ଦାନ ଦେଉଛନ୍ତି? ତାହା ହିଁ ସେମାନଙ୍କୁ ପ୍ରକୃତ ଖୁସି ଆନନ୍ଦ ପ୍ରଦାନ କରୁଛନ୍ତି। ତେଣୁକରି ବିଶେଷ କରି ନଗଣ୍ୟ ବ୍ୟକ୍ତିମାନଙ୍କୁ, ବହୁତ ନିଃସହାୟ ବ୍ୟକ୍ତିମାନଙ୍କୁ ଯାହା ଆମେ ଦେବା, ଦାନ ଦେବା, ତାହା ହିଁ ଆମ୍ଭମାନଙ୍କୁ ଖୁସି ଆନନ୍ଦ ପ୍ରଦାନ କରିଛନ୍ତି। ଆଉ ସେ ଆମର ଇଏ ରିସେଣ୍ଟଲି ମୃତ୍ୟୁ ଭୋଗ କରିଥିବା ଶ୍ରୀ ରତନ ଟାଟା, ସେ କହନ୍ତି, ସେ ଗୋଟିଏ ଦିନ ଗୋଟିଏ 100ଟା ହ୍ୱିଲ୍ ଚେୟାର ସେ ଦାନ ଦେଲେ। ତାପରେ ଯେଉଁ ସଂସ୍ଥା ଦ୍ୱାରା ସେଇ ହ୍ୱିଲ୍ ଚେୟାର ବଣ୍ଟା ହେଉଥିଲା, ସେହି ହ୍ୱିଲ୍ ଚେୟାର ବାଣ୍ଟିବା ପାଇଁ ଶ୍ରୀ ରତନ ଟାଟାକୁ ସେମାନେ ଅନୁରୋଧ କଲେ ଏବଂ ସେ ସେଇଠି ଗଲେ। ତାପରେ ସେ ହ୍ୱିଲ୍ ଚେୟାର ବାଣ୍ଟିଲା ବେଳକୁ ଜଣେ ଛୋଟା ପିଲାଟା, ଦିବ୍ୟାଙ୍ଗ ପିଲା ଆସିକି ସେଇ ରତନ ଟାଟାର ଗୋଡ଼ରେ ଆଲିଙ୍ଗନ କରି ସେ କାନ୍ଦି ପକେଇଲେ। ଆଉ ସେ କହିଲେ, "ଆଜ୍ଞା, ମୁଁ ଆପଣଙ୍କୁ ସ୍ୱର୍ଗରେ ମୁଁ ଦେଖିବା ପାଇଁ ଚାହୁଁଛି, ଆମେ ଦେଖା କରିବା, ଦେଖିବା ପାଇଁ ଚାହୁଁଛି" ବୋଲିକି ସେ ପିଲା କହିଲେ। ଆଉ ଏହା ହେଉଛି ମୋର ଜୀବନର ଗୋଟିଏ ବହୁତ ଆନନ୍ଦର, ଖୁସିର ଏବଂ ସ୍ମରଣୀୟ ବିଷୟ ବୋଲିକି ସେ କହନ୍ତି, ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଆମେ ଯାହା କିଛି ଆମେ ସମାଜର ନଗଣ୍ୟ ବ୍ୟକ୍ତିମାନଙ୍କୁ, ସବୁଠୁ ଆମେ ନିଃସହାୟ ବ୍ୟକ୍ତିମାନଙ୍କୁ ଯାହା କିଛି କରିବା, ତାହା ହିଁ ଆମମାନଙ୍କୁ ଖୁସି ଆନନ୍ଦ ପ୍ରଦାନ କରିବ। ତେଣୁକରି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ସେବା କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଆମେ ଦେଖିବା ପ୍ରେରିତ କର୍ମଗ୍ରନ୍ଥ 2 ଅଧ୍ୟାୟର 43 ପଦ ଠାରୁ। ଆଉ ଆମର ପ୍ରଥମ ଖ୍ରୀଷ୍ଟୀୟ ମଣ୍ଡଳୀ, ସେମାନେ ସବୁକିଛି ବିକ୍ରୟ କରି ସେମାନେ ସବୁକିଛି ବାଣ୍ଟି ଦେଇଥିଲେ, କାହାର କିଛି ଅଭାବ ନଥିଲା। ଆଉ କାହିଁକି ଏଇ ଜଗତରେ ଅଭାବ ରହୁଛି? କାରଣ ଲୋକମାନେ ବାଣ୍ଟୁନାହାନ୍ତି, ଲୋକମାନେ ସ୍ୱାର୍ଥପର ଅଛନ୍ତି। ତେଣୁକରି ଆମେ ମଧ୍ୟ ଖ୍ରୀଷ୍ଟିଆନ ହୋଇକି ଆମେ ଈଶ୍ୱରଙ୍କୁ ପିତା ବୋଲି ଆମେ ଡାକୁଛୁ, ହେଲେ ଆର ଅର୍ଥ କ'ଣ? ଏ ସମସ୍ତେ ଆମର ଭାଇ ଭଉଣୀମାନେ। ତେଣୁକରି ସମସ୍ତଙ୍କୁ ଈଶ୍ୱରଙ୍କୁ ପିତା ବୋଲି ଡାକିକି, ସମସ୍ତଙ୍କୁ ଆମର ଭାଇ ଭଉଣୀ ପରି ଦେଖିକି ସମସ୍ତଙ୍କୁ ଆମେ ସେବା କରିବା, ସମସ୍ତଙ୍କର ଅଭାବକୁ ଦୂର କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ପ୍ରଥମରେ ଥିବା କେତେ ଜଣ ଶେଷରେ ହେବେ ବୋଲିକି ଆଜିର ସୁସମାଚାରର ଶେଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଏହାର ଅର୍ଥ ଅଛି, ଆଉ ଶେଷରେ, ଶେଷ ଦିନରେ, ବିଚାର ଦିନରେ ଆଉ ଆମେ ଭାବିଲା ପରି, ମନୁଷ୍ୟ ଭାବିଲା ପରି କିଛି ଘଟିବ ନାହିଁ। ଆମେ ଭାବୁଛୁ ଯେ କେତେ ଜଣ ଏମାନେ ସବୁ ସ୍ୱର୍ଗକୁ ଯିବେ ନାହିଁ ବୋଲିକି ଆମେ ଭାବୁଛୁ। ଏମାନେ ସବୁ ଗଲା କଥା ଏକା, ଏମାନେ ସବୁ ନରକରେ ପଡ଼ିବେ, ଅନନ୍ତ ଜୀବନ ପାଇବେ ନାହିଁ, ଏମିତି ସବୁ ଆମେ ଭାବୁଛୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯେଉଁମାନେ ଶେଷରେ ଥିବେ ସେମାନେ ପ୍ରଥମ ହେବେ, ପ୍ରଥମରେ ଥିବା କେତେ ଜଣ ଶେଷରେ ଯିବେ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି। ଆଉ ତେଣୁକରି ଆମେ କାହାକୁ ବିଚାର କରିବା ନାହିଁ, ପ୍ରିୟ ଭାଇ ଭଉଣୀମାନେ। ସତର୍କର ସହିତ ସେ ଏହା ଏଇ ବାକ୍ୟ, ଏଇ ପ୍ରଭୁଙ୍କର ବାକ୍ୟ ଆମ ପାଇଁ ଗୋଟେ ସତର୍କବାଣୀ। ଆମେ କାହାକୁ ବିଚାର କରିବା ନାହିଁ। ଆଉ ଆମେ ନିଜେ ଆମର ଆମେ ଗରିବ ଦୁଃଖୀମାନଙ୍କୁ ଆମେ ସେବା କରିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତଙ୍କୁ ଭାଇ ଭଉଣୀ ଭଳି ଦେଖିକି ଆମେ ସମସ୍ତଙ୍କୁ ସ୍ନେହ ସେବା କରିବା ପାଇଁ ଆମର ସମୟ ସମ୍ପତ୍ତି ସବୁକିଛି ଅନ୍ୟମାନଙ୍କୁ ବାଣ୍ଟି ଦେଇକି ଆମେ ସିଦ୍ଧ ହେବା ପାଇଁ, ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମେ ଆମ ସମସ୍ତଙ୍କୁ ସୃଷ୍ଟି କରିଅଛ ଏବଂ ଆମ୍ଭମାନଙ୍କୁ ଶକ୍ତି ଦେଇଅଛ, ସମ୍ପତ୍ତି ଦେଇଅଛ, ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ, ଚାଲିବାର ଶକ୍ତି, କାମ କରିବାର ଶକ୍ତି ସବୁ ତୁମେ ଆମ୍ଭମାନଙ୍କୁ କେତେ ଜଣ ଆମ ଭିତରେ କେତେ ଜଣଙ୍କୁ ପାଠ ପଢ଼ିବାର ଶକ୍ତି ସବୁ ଦେଇଅଛ, ସୁବିଧା ସୁଯୋଗ ଦେଇଅଛ ପ୍ରଭୁ। ଏସବୁ ଆମର ଯାହା କିଛି ସୁବିଧା ସୁଯୋଗ ଅଛି, ତାହାକୁ ବ୍ୟବହାର କରି ସମାଜର ନଗଣ୍ୟ ବ୍ୟକ୍ତିମାନଙ୍କୁ ସେବା କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଆମର ଯାହା କିଛି ଅଛି ଅନ୍ୟମାନଙ୍କୁ ବାଣ୍ଟିବାର ଗୋଟେ ମନୋଭାବ ଆମ୍ଭମାନଙ୍କୁ ପ୍ରଦାନ କର। ତାହେଲେ ଆମେ ସମସ୍ତେ ଅନନ୍ତ ଜୀବନ ପ୍ରାପ୍ତ କରିପାରିବା ପ୍ରଭୁ। ଏବଂ ଆମ୍ଭମାନଙ୍କର ସେହି ସ୍ୱାର୍ଥ ମନୋଭାବ ଆମ୍ଭମାନଙ୍କ ଠାରୁ ତୁମେ ଦୂର କର। ନିସ୍ୱାର୍ଥର ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ଏହି ଦୈନିକ ଆହାର ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର। ରୋଗୀମାନେ ଏହି ସୁସମାଚାର ମାଧ୍ୟମରେ ସୁସ୍ଥ ହୁଅନ୍ତୁ ପ୍ରଭୁ। ଏବଂ ଯେଉଁମାନେ ଏହି ପ୍ରୋଗ୍ରାମ ଦେଖିବେ, ସେମାନଙ୍କର ସମସ୍ୟା ଗୁଡ଼ିକ ତୁମେ ଦୂର କରି ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।